ଦର୍ଶକ ବନ୍ଧୁ, ସ୍ୱାଗତିକା ଫୁଡ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆଉ ଏକ ନୂଆ ରେସିପି ବନେଇକି ଦେଖେଇବି, ପନିର ଭୁଜିଆ। ଆପଣମାନେ ଘରେ ଯେମିତି ଅଣ୍ଡା ଭୁଜିଆ ବନାନ୍ତି, ଠିକ୍ ସେଇଭଳି ହିଁ ଲାଗିବ ୟାର ସ୍ୱାଦ, କିନ୍ତୁ ଏଇଟା ପନିର ଭୁଜିଆ ବହୁତ ହି ଟେଷ୍ଟ ଲାଗେ। ଘରେ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ରହିଛି, ଚାଲନ୍ତୁ ଜାଣିବା। ପନିର ଭୁଜିଆ ପାଇଁ ମୁଁ ଏଇଠି 250 ଗ୍ରାମ ପନିର ନେଇଛି। ପନିରକୁ ଏମିତି ଛୋଟ ଛୋଟ ଗୁଣ୍ଡ କରିଦେଇଛି ହାତରେ। ଏଠି ନେଇଛି ଅଳ୍ପ କିଛି ବନ୍ଧାକୋବି, ଏମିତି ଟୁକୁରା ଟୁକୁରା କାଟି ନେଇଛି। ଏଠି ଗୋଟିଏ ରସୁଣ ନେଇଛି, ଛୋଟ ଛୋଟ କାଟିଛି। ଅଳ୍ପ କ୍ୟାପ୍ସିକମ୍କୁ ନେଇଛି। ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ କାଟି ନେଇଛି। ଏଠି ନେଇଛି ଧନିଆ ପତ୍ର, ଦୁଇଟି କଞ୍ଚା ଲଙ୍କା, ଅଳ୍ପ ଭୃସଙ୍ଗ ପତ୍ର, ଗୋଟେ ଗାଜରକୁ ଏମିତି ଛୋଟ ଛୋଟ କାଟି ନେଇଛି। ଏଠି ନେଇଛି ଗୋଟେ ଟମାଟୋକୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ୟାସଟି ପ୍ରଥମେ ଅନ୍ କରିବା, ପ୍ୟାନ୍ ବସେଇ ନେବା। ପ୍ୟାନ୍ଟି ଗରମ ହେଲା ପରେ ଆମେ ଏଠି କିଛି ସୋରିଷ ତେଲ ଦେବା। ଆମେ ଆଜି ସୋରିଷ ତେଲରେ ବନେଇବା। ଆମେ ଏଠି ଗୋଟେ ସ୍ପୁନ୍ ଅଏଲ୍ ଦେବା। ପନିରକୁ ଆମେ ଟିକେ ଫ୍ରାଏ କରିବା। ତେଲ ତ ଆମର ଗରମ ହେଇଗଲାଣି, ଆମେ ବି ସବୁ ପନିର ପକାଇ ନେବା ଏଠି। ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ ଗୁଣ୍ଡ କରିନେଇଛି, ଯେମିତି ଭୁଜିଆରେ ଅଣ୍ଡା ଭୁଜିଆ ଯେମିତି ଆମର ଛୋଟ ଛୋଟ ହେଇଯାଏ, ସେମିତି ହିଁ ମୁଁ ଠିକ୍ କରିଛି ସାଇଜ୍ଟା। ଏଠି ଆମେ ଟିକେ ଲୁଣ ଦେଇଦେବା ଏବେ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ହିଁ ଏଠି ଲୁଣ ପକାଇବି, କାହିଁକିନା ଆମେ ଫ୍ରାଏ କଲାବେଳେ ଆଉ ଥରେ ପକାଇବା। ତାକୁ ଆମେ ଏବେ 2 ମିନିଟ୍ରୁ 3 ମିନିଟ୍ ଯାଏଁ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ହିଁ ରଖିଥିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ୟାର କଲର୍ ଚେଞ୍ଜ ହେଇଯାଇଛି। ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବେଶୀ ଫ୍ରାଏ କରିବାନି ୟାକୁ। ମୁଁ ଏବେ ସବୁ କାଢ଼ି ନେଇଛି ପନିରକୁ। ଏବେ ଆମେ ଆଉ ଥରେ ସେଇ ପ୍ୟାନ୍ଟିକୁ ଟିକେ ଧୋଇକି ବସେଇବା। ପ୍ୟାନ୍ଟି ଗରମ ହେଇଯାଇଛି। ଆମେ ଏବେ ଗୋଟେ ସ୍ପୁନ୍, ଗୋଟେ ବଡ଼ ସ୍ପୁନ୍ ବାଲା ଅଏଲ୍ ଦେବା। ଆପଣଙ୍କୁ କମ୍ ଦରକାର ହେଲେ କମ୍ ବି ନେଇପାରିବେ, ଅଳ୍ପ ବେଶୀ କରିପାରିବେ। ମୁଁ ଏଠି ଏତିକି ନେଇଛି। ତେଲ ତ ଏବେ ଗରମ ହେଇଯାଇଛି। ଆମେ ଏଠି ହାଫ୍ ସ୍ପୁନ୍ର ଜିରା ପକାଇବା। ରସୁଣ ପକାଇବା। ତାପରେ କଞ୍ଚା ଲଙ୍କା କାଟିଛେ, ତାକୁ ବି ପକାଇ ନେବା। ଭୃଷଙ୍ଗ ପତ୍ର ପକାଇବା। ଏବେ ସବୁ ଭଲସେ ଭାଜିବା ଟିକେ। ଏବେ ଆମେ କାଟିକି ରଖିଛେ ଯେଉଁ ପିଆଜ, ସବୁ ପକାଇଦେବା। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଫ୍ରାଏ କରିବା, ବେଶୀ ଆମେ ଫ୍ରାଏ କରିବାନି। ହାଲକା ଟିକେ କଲର୍ ଚେଞ୍ଜ ହେଇଗଲେ ଆମେ ସବୁ ପରିବା ପକାଇନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି ମୁଁ। ଦେଖନ୍ତୁ, ଏବେ କଲର୍ ଚେଞ୍ଜ ହେଇଯାଇଛି ପିଆଜର। ଆମେ ଏବେ କ୍ୟାପ୍ସିକମ୍ କାଟିକି ରଖିଛୁ, ତାକୁ ପକାଇ ନେବା। ମୁଁ ଏବେ ହାଫ୍ ସ୍ପୁନ୍ ଚିଲି ପାଉଡ଼ର ନେବି। କାଶ୍ମୀରୀ ଚିଲି ପାଉଡ଼ର ନେଇଛି ମୁଁ।
ଆଉ ଗୋଟେ ମିନିଟ୍ ଆମେ ଆକୁ ଫ୍ରାଏ କରିବା। ଏବେ ଆମେ ହାଫ୍ ସ୍ପୁନ୍ର ହଳଦୀ ପାଉଡ଼ର ଦେଇଦେବା। ୟାକୁ ମିକ୍ସ କରିନେବି। ଏବେ ଆମେ ପରିବା ସବୁ ପକାଇ ନେବା। ଗାଜର ପକାଇ ନେବା। ଯେଉଁ କାଟିକି ରଖିଛେ ବନ୍ଧାକୋବି, ତାକୁ ବି ପକାଇ ନେବା। ଏବେ ଭଲ ଭାବେ ମିକ୍ସ କରିଦେବା। ଏବେ ଟିକେ କିଚେନ୍ କିଙ୍ଗ ମସଲା ମୁଁ ଆଡ଼୍ କରିବି। ଆପଣ ଚାହିଁଲେ ଯେଉଁ ବି ମସଲା ଆଡ଼୍ କରିପାରିବେ। ମୁଁ ଏବେ କିଚେନ୍ କିଙ୍ଗ ମସଲା ଆଡ଼୍ କରିବି। ଆମେ ଅଳ୍ପ ଲୁଣ ପକାଇଥିଲେ ପନିରରେ, ଏବେ ଆମେ ଏତିକି ଲୁଣ ନେବା। ଭଲ ଭାବେ ମିକ୍ସ କରିନେବା। ଟିକେ ଘୋଡ଼େଇ ଦେବାକୁ ଢାଙ୍କୁଣୀରେ, ଭଲ ଭାବେ ସିଝିଯିବ। ଘୋଡ଼େଇ ଦେଇଛି ମୁଁ, ତାକୁ ଛାଡ଼ିଦେବା ଏବେ 4 ମିନିଟ୍ ପାଇଁ। ଚାଲନ୍ତୁ, ଏବେ ଢାଙ୍କୁଣୀ କାଢ଼ିକି ଦେଖିନେବା। ହେଇଯାଇଛି। ଏବେ ଆମେ ଟମାଟୋ ପକାଇଦେବା। ତାକୁ ଆଉ ଗୋଟେ ମିନିଟ୍ ଛାଡ଼ିବା, ଟମାଟୋଟା ଟିକେ ମିକ୍ସ ହେଇଯିବ ଯେମିତି। ଏବେ ଆମେ ପନିର ସବୁ ପକାଇ ନେବା। ଏଠି ଟେଷ୍ଟ ପାଇଁ ଅଳ୍ପ ଟିକେ ସୋୟା ସସ୍ ଖାଲି ପକାଇବି। ଆପଣ ଚାହିଁଲେ ଭେଜିଟେବୁଲ୍ ସ୍କିପ୍ କରିପାରିବେ, ଯଦି ଆପଣଙ୍କୁ ଦରକାର ନାହିଁ, ଓନ୍ଲି ପିଆଜ ପକାଇକି କରିପାରିବେ। ମୋତେ ଟିକେ ଭେଜିଟେବୁଲ୍ ଭଲ ଲାଗେ, ସେଥିପାଇଁ ମୁଁ ଭେଜିଟେବୁଲ୍ସ ପକାଇ ନେଇଛି। ଏବେ ଆମେ ଟେଷ୍ଟ ପାଇଁ ମ୍ୟାଗି ମସଲା ରଖିଛେ, ତାକୁ ପକାଇ ନେବା। କଟା ହେଇଥିବା ଧନିଆ ପତ୍ର ବି ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଅଣ୍ଡା ଭୁଜିଆ ଭଳି ହେଇଛି। ଆପଣ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ, ମୋ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାନ୍ତୁ ଆଜିର ରେସିପି କେମିତି ଲାଗିଲା। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଇଏ ଅଲରେଡ଼ି ହେଇଯାଇଛି ଆଜିର ପନିର ଭୁଜିଆ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆଜିର ରେସିପି ମୋର ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କଲା ପରେ ସିଲେକ୍ଟ ଅଲ୍ କରିବାକୁ ଭୁଲିବେନି, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ନୂଆ ରେସିପି ନୋଟିଫିକେସନ୍ ଆସିପାରିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବି ଆସନ୍ତାକାଲି। ରହୁଛି, ନମସ୍କାର, ଧନ୍ୟବାଦ।